ପୋଲିସ ଷ୍ଟେସନର ଜଣେ ୟଙ୍ଗ ବ୍ୟକ୍ତି ଆଜି ସନ୍ଧ୍ୟାରେ ତାଙ୍କର କୌଣସି ଗୋଟେ ଅଭିଯୋଗ ନେଇକରି ଥାନାକୁ ଯାଇଥିଲେ। ତାପରେ ହଠାତ୍ ତାଙ୍କର ନିଜେ ସେଲ୍ଫ ଇମୋଲେସନ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଏବେ ତାଙ୍କୁ ଆଡ଼ମିଟ୍ କରାହେଇଛି, ତାଙ୍କୁ ହାୟର ଟ୍ରିଟମେଣ୍ଟ ପାଇଁ ଆମେ ବାହାରକୁ ପଠାଉ।
ଆଉ କିଏ କିଛି କଣ ଧମକ ଦଉଥିଲେ କି ସାର୍? କଣ ପାଇଁ ସାର୍?
ନାଇଁ, ସେ ଦେଖନ୍ତୁ, it is just ଏବେ ଯେ ସେ ଘଟଣାଟା ଘଟିଛି, ସେ କିଏ ଧମକ ଦେଉଥିଲା, କ'ଣ କରୁଥିଲା, ସେଟା ପରବର୍ତ୍ତୀ ମୁହୂର୍ତ୍ତର ଆମେ ଇନଭେଷ୍ଟିଗେସନ୍ କରିବୁ। ବଟ୍ ଏବେ ମେନ୍ ହେଉଛି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆମେ ବାହାରକୁ ପଠାଇବୁ।
କଣ୍ଡିସନ କ'ଣ ଅଛି ସାର୍? କଣ୍ଡିସନ କ'ଣ ଅଛି ସାର୍?
ସେ କ'ଣ ପାଇଁ ଯାଇଥିଲେ ଥାନାକୁ, କାହିଁକି ଯାଇଥିଲେ, ସେ ସବୁ ଜିନିଷ ଆମେ ପରେ ତଦନ୍ତ କରିବୁ।
ପେସେଣ୍ଟର କଣ୍ଡିସନ କେମିତି ଅଛି ତାକୁ?
ହଁ, ପେସେଣ୍ଟର କଣ୍ଡିସନ ଡକ୍ଟର ରେଫର କରୁଛନ୍ତି, ଯେହେତୁ ଏଠି ବର୍ନ ୟୁନିଟ୍ ନାହିଁ, ବାହାରକୁ ଗଲେ ତାକୁ ଟ୍ରିଟମେଣ୍ଟ ହେଲା ପରେ ଆମେ କରିବୁ।
ପୋଲିସ ସହିତ ଆଲୋଚନା କଣ କରିଥିଲେ ସାର୍ ସେ ଯାଇକିରି?
ନାଇଁ, ସେଟା ମୁଁ କହିଲି ଆପଣଙ୍କୁ, ଏବେ ଟିକେ ବହୁତ ପ୍ରିମେଚ୍ୟୁର ହେଇଯିବ କହିବା ପାଇଁ। ଏମିତି ତ ସେ କେଉଁ ପରିସ୍ଥିତିରେ ଏ ପ୍ରକାର କାମ କଲେ, ସେଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ବର୍ନ ଅଛି ସାର୍?
ଆପଣଙ୍କୁ ଆମେ ଡିଟେଲ୍ସ ଜଣାଇଦେବୁ during the investigation of the case.
ସେ ତ କିଛି ଜାଣିନି କହୁଛନ୍ତି। ଅବିକା ଆସିଲା ପରେ ମୁଁ ଯାହା ଶୁଣିଲି, ସେ ଥାନାର ପରିସର ଭିତରେ ସେ ପଡ଼ିଯାଇଛି ବୋଲିକିରି। କେତେ ଦୂର ସତ ମିଛ ଭଗବାନଙ୍କୁ ଜଣା। ସେମାନେ କହୁଛନ୍ତି ସେ ନିଜେ ସେଇଟା ଆଟେମ୍ପ୍ଟ କରି କରିଛି ବୋଲିକି ଯାହା ମୁଁ ଶୁଣୁଛି। କନଫର୍ମେସନ କିଛି ନାହିଁ କି ମୁଁ ସେମିତି କିଛି ନିଜର ଓପିନିଅନ ଦେଇପାରିବା ଅବସ୍ଥାରେ ନାହିଁ କି ଦେଇପାରିବି ନାହିଁ।
ହଁ, ନାଇଁ, କିଏ କହିଥିଲେ?
କିଛି ହାରାସ ରହୁଥିଲେ କି କାହିଁକି?
କିଛି ଏତେ କଣ?
ସାର୍, ସେ ବିଷୟରେ ମୁଁ ମୋ ସହିତ ତାର ବିଶେଷ ଯୋଗାଯୋଗ ବହୁତ ଦିନ ହେଲା ନାହିଁ।
ତାଙ୍କ ବାପାଙ୍କ ସହିତ କଥା ହେଲେ ସାର୍ ଆପଣ?
ନଥିଲେ। ସେ ମଝିରେ କ'ଣ କଲିକତା ଯାଇଥିଲା ମୁଁ ଶୁଣୁଥିଲି। ତାପରେ ଆସିଲା, ତାପରେ କ'ଣ ହେଇଛି
କଣ କାମ କରେ ସାର୍? କଣ କାମ କରେ?
କହୁଛନ୍ତି ସାର୍?
ମୋ ସହିତ ତାର ସହ ବହୁତ ଦିନ ହେଲା କଥା।
ସାର୍, ଆଜି ଘରୁ କେତେବେଳେ ବାହାରିଥିଲେ?
ତାଙ୍କ ପରିବାର
ଘରୁ କେତେବେଳେ?
ମୁଁ ଅଛି ବ୍ରହ୍ମପୁରରେ।
ହଁ, ତାଙ୍କ ପରିବାର ଲୋକଙ୍କ ସହିତ କଣ ଆଲୋଚନା କଲେ ସାର୍? ତାଙ୍କ ପରିବାର ଲୋକ ସହିତ କଣ କଥା ହେଲେ ଏବେ?
ବର୍ତ୍ତମାନ କଥା ହେବାର ଅବକାଶ ହିଁ ନାହିଁ।
ହଁ।
ତାଙ୍କୁ ଏବେ ବାହାର ଭୁବନେଶ୍ୱର ନେବା ପାଇଁ କଣ ଚିନ୍ତା କରାଯାଉଛି?
ଭୁବନେଶ୍ୱର ନେବା ପାଇଁ ପ୍ରଶାସନ, ପୋଲିସ ଏବଂ ଡାକ୍ତରମାନେ ଆମକୁ କହିଲେ ଭୁବନେଶ୍ୱର ତ ନେବା ପାଇଁ। ସେମାନେ କଟକ କହୁଥିଲେ ପ୍ରଥମେ ଏବଂ ନେଲା ବେଳେ ବି ବାଟରେ ତାର କିଛି ଯାହା କିଛି ବି ହେଇଯାଇପାରେ ଆଶଙ୍କା ଅଛି ବୋଲି ମୋତେ କହିଲେ। ଏଠି ଆଇସିୟୁ ନାହିଁ ବର୍ତ୍ତମାନ, ସବୁ ଯାହା ଭର୍ତ୍ତି ହେଇଯାଇଛି ବୋଲି କହିଲେ। କହିବାରୁ ମୁଁ ତାକୁ ଅନୁରୋଧ କଲି, ଯଦି ନେବାରେ ରିସ୍କ ଅଛି ତାହେଲେ ଆପଣ ଆଗ ଭର୍ତ୍ତି କରି ତାକୁ ଯାହା କରିବା କଥା ଚିକିତ୍ସା କରାଯାଉ। ମୁଁ ତ ଜଣେ ଡାକ୍ତର, ମୁଁ ସେମାନଙ୍କ ସହିତ ବି ଭଲ
ବେଟର ଟ୍ରିଟମେଣ୍ଟ ପାଇଁ ନେବା ଆବଶ୍ୟକ କି?
ଆଜ୍ଞା?
ବେଟର ଟ୍ରିଟମେଣ୍ଟ ପାଇଁ କଟକ କି ଭୁବନେଶ୍ୱର?
ନିଶ୍ଚୟ ତ। ସେ ପେସେଣ୍ଟର ଅବସ୍ଥା ସାଂଘାତିକ ଅଛି। ପେସେଣ୍ଟ ମୁଁ ଯାହା ଦେଖିଲି ସେ ସଂଜ୍ଞାହୀନ।
କେତେ ପରସେଣ୍ଟ ବର୍ନ?
କେତେ ପରସେଣ୍ଟ?
କେବଳ ନିଶ୍ୱାସ ପ୍ରଶ୍ୱାସ ଯାଉଛି। ମୁଁ ଆସିଲା ବେଳେ ତାର ଡ୍ରେସିଂ ପତ୍ର ହେଇସାରିଲାଣି। ସେମାନେ କହୁଛନ୍ତି ଆପ୍ରୋକ୍ସିମେଟଲି 100% ବର୍ନ ଅଛି ବୋଲି।
ଆଚ୍ଛା।
ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ତାଙ୍କୁ ନିଶ୍ଚିତ ଭାବେ ବେଟର ଟ୍ରିଟମେଣ୍ଟ ଦରକାର।
ନେବା ଆବଶ୍ୟକ।
ଏସପି ମହୋଦୟ ଆସିଥିଲେ। ସେ ବି ଏସୁରାନ୍ସ ଦେଇଛନ୍ତି ଯେ ଅନ୍ ବିହାଫ ଅଫ୍ ଗଭର୍ଣ୍ଣମେଣ୍ଟ ବା ତାଙ୍କର ପ୍ରଶାସନ ତରଫରୁ ସବୁ କିଛି ତାର ଯତ୍ନ ନେବୁ ସାର୍, ଆଉ ବେଟର ଟ୍ରିଟମେଣ୍ଟ ପାଇଁ ବାର୍ନ ୟୁନିଟ୍ର ସୁବିଧା ଥିବା ଯାଇ ଆମେ ଭୁବନେଶ୍ୱର କିମ୍ବା କଟକ ନେବା ପାଇଁ ଚାହୁଁଛୁ। ମୁଁ ତାଙ୍କୁ କହିଛି।
କାହିଁକି ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଲା ବୋଲି ଭାବୁଛନ୍ତି ସାର୍?
ଆଜ୍ଞା?
କିଛି କଣ ଆଶଙ୍କା କଣ ରହୁଛି? ଏମିତି କଣ ଗୋଟେ ଅଭାବନୀୟ ଘଟଣା ଘଟିଲା?
ମୁଁ ସାର୍ ଶୁଣନ୍ତୁ, ମୁଁ କହୁଛି ପରା, ମୋ ଭଣଜା ସହିତ ମୋର ବହୁତ ଦିନର ସମ୍ପର୍କ ନାହିଁ, ଯୋଗାଯୋଗ ନାହିଁ ବା ବାର୍ତ୍ତାଳାପ ନାହିଁ। ଏ ଭିତରେ ମୁଁ ତାର କ'ଣ ହେଇଛି, ବ୍ୟାକଗ୍ରାଉଣ୍ଡ କ'ଣ ଅଛି, କ'ଣ ମୁଁ ତା
ଏବେ ତୁରନ୍ତ ଭୁବନେଶ୍ୱର ନିଆହବ ଏବେ ନାଇଁ?
ଭୁବନେଶ୍ୱର ନେବା ପାଇଁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।